କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ପୁରୀର ବୃନ୍ଦାବତୀ ନିବାସ। ଆମେ ଆଜି ଅଛୁ ପୁରୀର ବୃନ୍ଦାବତୀ ନିବାସରେ। ଆମ ସହିତ ଅଛନ୍ତି କିଛି ମା, ଯେଉଁମାନେ କି ହବିଷ୍ୟାଳି ବ୍ରତ କରୁଥିବା ବ୍ରତାଧିକାରୀଙ୍କ ଦାୟିତ୍ୱ ନେଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କ ସହ ସିଧାସଳଖ ଆମେ ଆଜି କଥା ହେବା।
ବିଷ୍ଣୁପ୍ରିୟା ମହାପାତ୍ର, ମିଶ୍ର ସାହି ଅଙ୍ଗନବାଡ଼ି କର୍ମୀ, 5 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କର୍ମୀ।
ଆପଣ ମା ଏତେ ଜଣ ମହିଳା ମା ମାନଙ୍କର ଦାୟିତ୍ୱ ନେଉଛନ୍ତି, କ'ଣ କହିବେ?
ହଁ, ଆମକୁ ତ ବହୁତ ଖୁସି ଲାଗୁଛି। ସେମାନଙ୍କ ଗହଣରେ ଆମେ ସ୍କୁଲ ପିଲାଙ୍କ ପାଖରେ ଯେମିତି ରହିଛୁ, ଏମାନଙ୍କ ପାଖରେ ରହିକି ବି ବହୁତ ଭଲ ଲାଗୁଛି। ଆମେ ଚାହୁଁଛୁ ଆହୁରି ବି 2-4 ଦିନ ଆମେ, କାହିଁକିନା ଯିବେ ବୋଲି ଆମକୁ ବହୁତ ବି ଆଜି ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, କାହିଁକିନା ଆଉ ଆସିପାରିବୁନି। ଆମକୁ ଆଉ ଗୋଟେ ଦିନ ଆମ ପାଇଁକା ସମୟ ଦେଇଛନ୍ତି। ବହୁତ ଭଲ ଲାଗୁଛି ଏମାନଙ୍କ ସହିତ ମିଶିକିରି, ଏମାନଙ୍କର ଭଲ ମନ୍ଦ ବୁଝୁଛୁ, ଫୋନରେ କଥା।
ପ୍ରତିବର୍ଷ ମା ଆପଣଙ୍କର ଦାୟିତ୍ୱ?
ଆଜ୍ଞା, ଆମେ ପ୍ରତି 5 ବର୍ଷ ହେଲାଣି ଆମେ ଏଇଠି ପଢ଼ୁଛୁ। ହଁ।
କେତେ ଦିନ ଧରିକି ଦାୟିତ୍ୱ ମିଳେ?
ଦିଆଯାଉଛି 8 ଦିନ, କମ୍ପଲସରି 8 ଦିନ। ଆମର ଦାୟିତ୍ୱ ରହିଛି ମା ମାନଙ୍କ ସାଙ୍ଗରେ ରହିବା। ତାଙ୍କର ଦେହ ଖରାପ ହେଲେ ଆମେ ନେଇକି ଆଶା ଦିଦିଙ୍କ ପାଖରେ ଇଏ କରୁଛୁ, ତାଙ୍କର ସବୁ ଲେଖା ଲେଖି କରୁଛୁ। ତାଙ୍କର ଘରର ଯେଉଁ ଅଛନ୍ତି ପୁଅ ବୋହୂ ମାନେ, ତାଙ୍କ ସହିତ କଣ୍ଟାକ୍ଟ କରୁଛୁ ଆମରି ଫୋନ୍ରୁ। ଆଉ ତାଙ୍କ ସହିତ ଯାଉଛୁ, ହସୁଛୁ। କାଲି ବି ଫଳ ବାଣ୍ଟୁଥିଲୁ ତାଙ୍କୁ, ବହୁତ ମଜା ଲାଗିଲା। ଫଳ ଥଣ୍ଡା ହେରିକା ବାଣ୍ଟିଲୁ, ବହୁତ ମଜା ଲାଗୁଛି।
ଗୋଟେ ନିଆରା ଅନୁଭବ, କିଛି ଦିନ ଘରେ ଛାଡ଼ି ବାହାରେ ରହିବା ନିଆରା ଅନୁଭବ, କ'ଣ କହିବେ ଏଇ ଅନୁଭବ ବିଷୟରେ?
ଅନୁଭବ ତ ଆମେ ତ ଘରେ ଯଦି ଥାନ୍ତୁ ବୋଧହୁଏ ରେଷ୍ଟ ନିଅନ୍ତୁ, କିନ୍ତୁ ଆମେ ସକାଳ 9ଟାରୁ ବି ଡ୍ୟୁଟି ସାରି କେମିତି ଆସିବୁ, ଟାଇମ୍ ହେବ 1 ବାଜିବ, ଆମେ ସେ ମାଉସୀମାନଙ୍କ ସହିତ ବସି କଥା ହେବୁ, ତାଙ୍କ ଘର କଥା ହେବୁ, ବହୁତ ଭଲ ଲାଗୁଛି। ଆଉ କହିବାର ତ ବି କିଛି କହିବନି, ଏହାର ଅନୁଭୂତି କିଛି କହିହେବନି, କିନ୍ତୁ ବହୁତ ଭଲ ଲାଗୁଛି ମାଆମାନଙ୍କ ସହିତ ମିଶିକିରି।
ଆପଣ ଆସିଛନ୍ତି, ଆପଣ ଅନ୍ୟ ମା ମାନଙ୍କର, ଏତେ ମା ମାନଙ୍କର ଆପଣ ଯତ୍ନ ନେଉଛନ୍ତି, କ'ଣ କହିବେ?
ମା ମାନେ ଯତ୍ନ ନେବା, ମା ତ ଆମର ତ ସିଏ ବି ମା, ଆମେ ମା, ସିଏ ବି ମା। ସିଏ କିନ୍ତୁ ବହୁତ ଅନୁଭବୀ ମା ସେମାନେ। ତାଙ୍କଠୁ ବହୁତ ଭଲ ଭଲ କଥା ଆମେ ଜାଣୁଛୁ। ମାନେ ଜଗନ୍ନାଥଙ୍କ ପାଖକୁ ସେମାନେ ଯାଉଛନ୍ତି, ଜଗନ୍ନାଥଙ୍କର ଅନୁଭୂତି ବି ସେମାନେ କହୁଛନ୍ତି। ଆମେ ବି ଜଗନ୍ନାଥଙ୍କୁ ଦେଖୁଛୁ, ସିଏ ବି ଦେଖୁଛନ୍ତି। ମାନେ ଏଇ କାର୍ତ୍ତିକ ମାସ, ଧର୍ମ ମାସରେ ଏଇଟା ଆମେ ପୁଣ୍ୟ କମାଉଛୁ ତାଙ୍କ ସହିତ ରହିକି, ସେଇଟା ବହୁତ ଭଲ ଲାଗୁଛି ଆମକୁ।
ସେମାନେ ପଞ୍ଚୁକ କରୁଛନ୍ତି, ଆପଣ ସେମାନଙ୍କର ସେବା କରୁଛନ୍ତି, କେମିତି ଅନୁଭବ ହେଉଛି?
ବହୁତ ବଢ଼ିଆ ଲାଗୁଛି। ପଞ୍ଚୁକ କରୁଛନ୍ତି, ଦୀପ ଜଳାଉଛନ୍ତି, ସମସ୍ତଙ୍କୁ କହୁଛନ୍ତି ସଂସାର ମଙ୍ଗଳ ହଉ, ଜଗନ୍ନାଥଙ୍କୁ ଡାକୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ସଂସାରର ମଙ୍ଗଳ ପାଇଁ ମା ମାନେ ଡାକୁଛନ୍ତି, ମା ମାନଙ୍କ ପାଇଁ ଆପଣ ଡାକୁଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି। ମା ମାନଙ୍କ ପାଇଁ ଆମେ ଡାକୁଛୁ। ମାଆଙ୍କ ଦେହ ଖରାପ ହେଲେ ବି ଆମେ ସହଯୋଗ କରି ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଛୁ। ସେମାନେ ରେଫର କରୁଛନ୍ତି, ମେଡ଼ିକାଲକୁ ନେଇକି ଯାଉଛନ୍ତି। ଯାହା ବ୍ୟବସ୍ଥା ଏଇଠି ଅଛି, ବହୁତ ଭଲରେ ଚାଲିଛି ସବୁ। ଆଜ୍ଞା, ବହୁତ ମିଳୁଛି, ଭଲ ମିଳୁଛି, କିନ୍ତୁ ଖୁସି ଅଛନ୍ତି ମା ମାନେ, ବହୁତ ଖୁସି ଅଛନ୍ତି।
ଜଣ ମୁଁ ତ ସଦର ବ୍ଲକର ପ୍ରତିମା ନାୟକ, ଅଙ୍ଗନବାଡ଼ି। ଯେ ମା ମାନେ ଆମେ ଯେମିତି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆମାନଙ୍କର ଦାୟିତ୍ୱ ଯେମିତି ନେଇପାରୁଛୁ, ମା ମାନେ ଯେମିତି ଛାଡ଼ି ଦେଉଛନ୍ତି ଆମ ପାଖକୁ, ତାଙ୍କ ଦାୟିତ୍ୱ ଆମେ ଯେମିତି ନେଇପାରୁଛୁ, ସେଇଭଳି ସେଇ ଟାଇମ୍ ହେଲେ, ଆମକୁ ଯେଉଁ ଟାଇମ୍ ଦିଆହେଇଛି ସେଇ ଟାଇମ୍ ହେଲେ ଏମାନଙ୍କ କଥା ସେଇଭଳିଆ ମନେ ପଡ଼ୁଛି। ଆମେ ଶୀଘ୍ର ଆସି ପହଞ୍ଚି ସେମାନଙ୍କର ଦାୟିତ୍ୱ ନେଉଛୁ। ତ ତାଙ୍କର ଦେହ ଖରାପ ହେଲା କି କ'ଣ ହେଲା, ତାଙ୍କୁ ଆମେ ଯଦିଓ ଦେହ ଖରାପ, ଆମେ ଆସିଲା ପରେ ତାଙ୍କ ପାଖକୁ ଯିବୁ, ଚାରିପଟ ବୁଲିକିରି ସେମାନଙ୍କର ଦାୟିତ୍ୱ, କିଏ କେଉଁ ରୁମ୍ରେ ଭଲ ଅଛନ୍ତି କି କ'ଣ ଦେହ ଖରାପ ଅଛି ବୁଝିକିରି ତାଙ୍କୁ ତଳକୁ ଆଣିକିରି ଡକ୍ଟରଙ୍କୁ ଦେଖାଉଛୁ। ତାପରେ ତାଙ୍କୁ
ହବ ଆପଣ ତାଙ୍କର ଦାୟିତ୍ୱ ନେଉଛନ୍ତି, କ'ଣ କହିବେ?
ତାଙ୍କ ଦାୟିତ୍ୱ ନେଉଛୁ, ଭଲ ଲାଗୁଛି, ତାପରେ ଭଲ ଲାଗୁଛି।
ଏତେ ସବୁ ଦାୟିତ୍ୱ ନେଲା ପରେ ମଧ୍ୟ ଅଙ୍ଗନବାଡ଼ି ଦିଦିମାନଙ୍କୁ ବଦନାମ କରାଯାଏ, ତାଙ୍କୁ ଭଲ ପାଇଯାଏ, ତାକୁ ନେଇ କ'ଣ କହିବେ? କିନ୍ତୁ ଆପଣ ସବୁ ଦାୟିତ୍ୱ କରନ୍ତି।
ବଦନାମ କଲେ ବି ଆମେ ପ୍ରସ୍ତୁତ ଅଛୁ ସବୁ ସହିବା ପାଇଁ। ଆମେ ସବୁ ସହିକିରି ଆମେ ସେମାନଙ୍କର ସେବା କରିବୁ।
ପିଲାମାନଙ୍କର ଦାୟିତ୍ୱ ନେଉଥିଲେ, ଏବେ ମା ମାନଙ୍କର ଦାୟିତ୍ୱ
ଛୋଟ ଛୁଆଙ୍କୁ ଯେମିତି ଆମେ ଦାୟିତ୍ୱ ନେଉଥିଲୁ, ସେଠି ଯେଉଁ ଅନୁଭବ କରୁଛୁ, ଏଠି ମଧ୍ୟ ସେଇ ଅନୁଭବ ଆମକୁ ଲାଗୁଛି।
ଆପଣ ଦେଖୁଥିଲେ ପୁରୀ ବୃନ୍ଦାବତୀ ନିବାସରୁ ମା ମାନଙ୍କ ଦାୟିତ୍ୱ ନେଉଛନ୍ତି ମା ମାନେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ପ୍ରଜ୍ଞାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।